ଶୀତ ହଉ, ଖରା ହଉ, ବର୍ଷା ହଉ, 12 ମାସିର ଚାଷୀର ଉସ୍ତାର କେଭେ ନାଇଁ ଆଜ୍ଞା। କଠିନ ପରିଶ୍ରମ କରି କରି ଯେନ୍ ଚାଷୀକେ ଅନ୍ନଦାତା ବୋଲିକରି କହୁଛୁଁ, ଯିଏ କି ହଜାର ହଜାର ଲୋକଙ୍କର, ଲକ୍ଷ ଲକ୍ଷ ଲୋକଙ୍କର ଜୀବ ଜଗତର ପେଟର ଚିନ୍ତା କରୁଛେ, ତାର ଉପରେ ସମକିରର ଜୁଲୁମ ରହୁଛେ ଆଜ୍ଞା। ଯେ ଚାଷୀର ଉପରେ ସମସ୍ତଙ୍କର ଜୁଲୁମ ରହୁଛେ। ସରକାର ପରେ ସରକାର ବଦଲିଛେ, ଯେନ୍ ସରକାର ବି ଏଇଛେ, କିଏ ବି ଚାଷୀର ଚିନ୍ତା ନାଇଁ କରି। ବର୍ତ୍ତମାନ ଯେନ୍ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛେ, ତାର ଆଗରୁ 24 ବର୍ଷ ପର୍ଯ୍ୟନ୍ତ ଶାସନ ଗାଦିରେ ଥିଲେ ବିଜୁ ଜନତା ଦଳ ବାଲେ ଆଜ୍ଞା। ବିଜୁ ଜନତା ଦଳ ବାଲେ 24 ବର୍ଷ ପର୍ଯ୍ୟନ୍ତ ଶାସନ ଗାଦିରେ ଥିଲେ, 100ଟା ଟଙ୍କା ବୋନସ ବି ବଢ଼େଇ ନାଇଁ ପାରିଲେ। ଇହାଦେ କାଉଣ୍ଟର କରି କରି କୁମ୍ଭୀର କାନ୍ଦଣା କାନ୍ଦୁଛନ୍। ତାରପରେ ଲୋକ ତାହାକୁ ଯେତେବେଲେ ପରିବର୍ତ୍ତନ କଲେ, ନୂଆ ସରକାରର ଉଦୟ ହେଲା ଭାରତୀୟ ଜନତା ପାର୍ଟିର, 800 ଟଙ୍କା ସବସିଡି ବଢ଼େଇ ନେଲେ, ଚାଷୀର ଆୟ ବୃଦ୍ଧି ହଉଛେ ବୋଲିକରି ଗୋଟେ ଆଡ଼େ କୁହାଗଲା ଆଜ୍ଞା। ଯେ 800 ଟଙ୍କା ଯେହେତୁ ଏତକା ପାଇଗଲା, 3100 3200 ଟଙ୍କା କୁଇଣ୍ଟାଲ ହେଇଗଲା, ଚାଷୀର ଉନ୍ନତି ନିଶ୍ଚିତ ହିସାବେ ହେବା, ଏଇଟା ସରକାର ପହଲା ତାକର ଦସ୍ତଖତ ଦେଲେ ନୂଆ ସରକାର। କିନ୍ତୁ ଆଜ୍ଞା, କେହି ବି ଚାଷୀର ଗୁଲଗୁଲା ନାଇଁ ବୁଝଲେ। 3100 3200 ଟଙ୍କା ଜାଗାରେ ସ୍ୟାଟେଲାଇଟର ଆଳ ଦେଖା ହେଇକରି ଲୋକଙ୍କର, ଚାଷୀ ମାନଙ୍କର ଟୋକନ କଟାଗଲା। ଯେ 65 କୁଇଣ୍ଟାଲ ପାଉଥିଲା, ତାରଟା 5 କୁଇଣ୍ଟାଲ, 7 କୁଇଣ୍ଟାଲ, 40 କୁଇଣ୍ଟାଲ ଭିତରେ ଆଇছে ଆଜ୍ଞା। ତାର ବାହାରେ କେତେକ ଲୋକ ଆପ୍ଲାଏ କରିଛନ୍ ସ୍ୟାଟେଲାଇଟର ନାଁରେ, ବର୍ତ୍ତମାନ ବି ତାକର କାର୍ଡ ହିଁ ନାଇଁ ଆସି ଆଜ୍ଞା, ତାକର ଟୋକନ ହିଁ ନାଇଁ ଆସି। ଯେନ୍ ମାନଙ୍କର ଟୋକନ ହେଇଛେ, କମ ହେଇଛେ, ବାକି ବ୍ଲାକରେ ବିକ୍ରି କରୁଛେ ଚାଷୀ, 1500 ଟଙ୍କାରେ ବିକ୍ରି କରୁଛେ ଆଜ୍ଞା। ସେଟା ଫେର ଚାଷ ବାଡ଼ିର ସମୟକେ ମଣ୍ଡିକେ ଯାଇକରି ଜୁଗୁଛେ, ତାର ଖେତ ଖୋଲା ମେଲା ପଡୁଛେ ଆଜ୍ଞା। କେତେ ଲୋକ ଧାନ ଗଜା ଦେଇ ନେଲେନ, ଆର୍ ଇ ପ୍ରକାର ଦୁଃଖ ଯନ୍ତ୍ରଣା ସହି ନ ପାରିକରି କେତେକ ଚାଷୀ ଭାଇ ଆତ୍ମହତ୍ୟା ବି କରି ନେଇଛନ୍ ଆଜ୍ଞା। କେତେକ ଲୋକ ତାକର ଦୁଃଖ ଗୁଲଗୁଲା ସରକାର ନେ ଶୁନବାର ଲାଗି ବିଷ ବୋତଲ ଧରିକରି ଯାଇଛନ୍ କଲେକ୍ଟର ଅଫିସକେ। କେତେକ ଲୋକ ଇଚ୍ଛା ମୃତ୍ୟୁ ମାଗିଛନ୍ ଆମର ଇ ଚାଷୀ ଭାଇମାନେ। ତଥାପି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ ଆର୍ କହୁଛନ୍ ଆଜ୍ଞା, ଆମେ ଚାଷୀର ଲାଗି 3200 ଟଙ୍କା ଧାନ କୁଇଣ୍ଟାଲ କଲୁ, ସୁଭଦ୍ରା ଯୋଜନା ଦେଲୁ ଆଜ୍ଞା। ସେଇଟା ତ ଗଲା ଗଲା, ଯେତେବେଲକେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହେଇଥିଲେ, ସୋହେଲାକେ ହେଇଥିଲେ, ଛୁରିଆପାଲିକେ ହେଇଥିଲେ, ସେଇ ସମୟରେ ପ୍ରତ୍ୟେକ ମିଲନୁ 5-5 ଲକ୍ଷ ଟଙ୍କା ରାଇସ୍ ମିଲ୍ ମାନଙ୍କର ନିଆଗଲା, ଯେନ୍ଟା କି ପେପରରେ ବାହାରିଥିଲା ଆଜ୍ଞା। ପେପର କଟିଂ ବି ମୋର ପାଖେ ମହଜୁଦ ଅଛି। ସେ ଘଟଣାଟା ମିଲ୍ ବାଲେ କାଣା କଲେ, ସେହି ପଇସାଟା ଚାଷୀ ନୁ ଅସୁଲ କଲେ, କୁଇଣ୍ଟାଲକ 5 କୁଇଣ୍ଟାଲ, 5 କେଜି, 7 କେଜି ଲେଖା କାଟି କରି ଆଜ୍ଞା। ତାର ପରେ ପରେ ସେହି କଟନୀ ଛଟନୀ କେ ଯଦି ହିସାବ କର୍ମା ବେଲେ ରେଟ୍ କେତେ ଦୂର ତକ କମିଗଲାନ, ଆପଣ ମାନେ ବିଚାର କରୁନ୍। ତାର ପରେ ପରେ ସରକାର ଗୋଟେ ଗୁଜବ ନୀତି ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ ଆଜ୍ଞା। ସେଇ ନୀତିଟା ହଉଛେ, ଆଧାର କାର୍ଡ ଯଦି ଗୋଟେ ବ୍ୟକ୍ତି ଦେଖାଲା ପରେ ଯାକ ସାର ଦୁଇ ପ୍ୟାକେଟ ପାଇବା ଆଜ୍ଞା। ସାର ଦୁଇ ପ୍ୟାକେଟ, ଜଣେ 10 ଏକଡ଼ିଆ ପର୍ଜାଟେ, ତାର ଫ୍ୟାମିଲି ମେମ୍ବର ଯଦି ଚାରି ଜଣ ଅଛନ୍, ଆଠଟା ପ୍ୟାକେଟ ସାର ସେ ମାସକ ପାଇ ପାରବା। ଯେନ୍ଥିର୍ ଲାଗି କି ଯେନ୍ ପ୍ରକାର ଅଭାବଟେ ଦେଖାଦେଲାନ ବର୍ତ୍ତମାନ ଚାଷୀ, ସେଥିର୍ ଲାଗି ବି ଇହାଦେ ରାଜରାସ୍ତାକେ ଓହ୍ଲାଲାନ। ତାରପରେ ଇଆଡ଼େ ବଢ଼େଇ ନେଇଛନ୍ 3100 3200 ଟଙ୍କା ଧାନ କୁଇଣ୍ଟାଲ, ଆର୍ ସେ ଆଡ଼େ କୁଇଣ୍ଟାଲ ପିଛା ଫେର 800 1000 ସାରର ବଢ଼େଇ ନେଲେ ଆଜ୍ଞା। ଯେନ୍ ଗ୍ରୋମର ମିଲୁଥିଲା 1450 ଟଙ୍କା କେ, ସେଟା 2500 2800 ହେଇଗଲା। ୟୁରିଆର ସରକାରୀ ରେଟ୍ 266 ଟଙ୍କା ପରିବର୍ତ୍ତେ 550 ଟଙ୍କାରେ ବିକ୍ରି ହେଉଛି ଆଜ୍ଞା। ସେଇଟା 550 କେ ମୁଇଁ ନିଜେ କିଣିକରି ଆଣିଛେ। ସୁପର ପ୍ୟାକେଟ 750 ଟଙ୍କା ନଉଛନ୍। ତ ଇଥୁ ବାହା ବାହା ନେଇକରି ସରକାର କେ ଚଲବାର କାଣା ଅଛି? ଲୋକ ଯେନ୍ ପ୍ରକାର ଆସ୍ଥା ବିଶ୍ୱାସଟେ ପ୍ରକଟ କରି କରି ଆପଣ ମାନଙ୍କୁ ଆଜକା ରାଜଗାଦି ଦେଇଛନ୍, ଏନ୍ତା ଚାଷୀର ଦୁଃଖ ଗୁଲଗୁଲା ଆପଣ ମାନେ ଦେଖବେ ବୋଲିକରି ଇ ପ୍ରକାରର ରଣନୀତି ଆପଣ ପ୍ରସ୍ତୁତ କରବାର କେ ସରକାରରେ ବସିଛନ୍ କେ? ଗ୍ରାଉଣ୍ଡ ଜିରୋ କେ ଉତରୁନ୍ ଆଜ୍ଞା, ତକଲିଫ ଦେଖୁନ୍, ଆମର ତକଲିଫ ଦେଖୁନ୍। ଗତ ଥରର ଭିଡିଓରେ ଅନେକ ଭାଇ କହିଛନ୍, ତମେ ତ ଚାଷୀ ଭଳିଆ ନେ ଦିଶବା। ସକାଳଟାକୁ ହେଲାନ 8 ବଜେରୁ ପେଟେ ମୁଠେ ଅନ୍ନ ପଡ଼ିଛେ, ବର୍ତ୍ତମାନ ସୁଦ୍ଧା ପାଣି ବି ନୁହେଁ ପିଆ ଆଜ୍ଞା। ପାନ୍ ବର୍ଷିଛେ, ଭିଜିଛେ, ସେଇ କପଡ଼ା ଶୁଖିଛେ, ଆଠେ କାଦୋ ଭିତରେ ଠିଆ ହେଇକରି ପଲା ପିଟୁଛୁ। ଏଇ ଜାଗାରେ ନୁହେଁ ସରେ ତେଲ ରହୁଛନ୍ ତେଲ ମା ମାନେ ହେଇଛନ୍ ରୁଇ ରହୁଛନ୍ ତେଲ ଆଜ୍ଞା। ଏତେ ଦୁଃଖ ଦେଖାଲା ପରେ ବି ସମାଜରେ ଆପଣମାନେ ଅଫିସର ବର୍ଗ, ନେତା, ମନ୍ତ୍ରୀ ସମସ୍ତଙ୍କର ଜୁଲମ ସାବ୍ୟସ୍ତ କରୁଛନ୍। କମ ସେ କମ ଗୋଟେ ମାନବିକତା ଦେଖେଇ କରି ଶରୀର ଭିତରେ ଆହା ଗୁଲଗୁଲାର ପ୍ରଶ୍ନଟେ ଉଠାବାର କଥା। ସ୍ୟାଟେଲାଇଟର ଆଲରେ ଟୋକନ କାଟବେ ଆପଣମାନେ, ଗୋଟେ ଆଡ଼େ 31-3200 ବଢ଼େଇ କରି ଆର ଆଡ଼େ ସାରର ରେଟ୍ ବଢ଼େଇ ନେବେ। ଆଧାର କାର୍ଡ ପ୍ରୟୋଗ କରି କରି ଆପଣ ମଦ ଯଦି ଜଣେ ପିଇଗଲା, ତାହାକେ ଆଧାର କାର୍ଡ ନାଇଁ ଲାଗେ, କିନ୍ତୁ ସାର ଆନବାର କେ ହେଲେ ଆଧାର କାର୍ଡ ଲାଗୁଛେ, ଫେର ସେଟା ଦୁଇ ପ୍ୟାକେଟ ଆଜ୍ଞା। ଇଆଡ଼େ 1164ଟା ମଦ ଦୁକାନ ଖୋଲାଗଲା, ଇଆଡ଼େ ସରକାର ଫେର କୋଟି କୋଟି ଖର୍ଚ୍ଚ କରି କରି ନିଶାମୁକ୍ତ ଓଡ଼ିଶା ଅଭିଯାନ ଜାରି କରିଛନ୍। ଇଟା କେନ୍ ପ୍ରକାରର ନୀତି ଏ ଯେ ମୁଇଁ ଆପଣମାନଙ୍କୁ ଆଜ କ୍ଲିୟର କଟ୍ ଗୋଟେ କଥା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ କହିବାର୍ କେ ଚାହୁଁଛେ, ଯେନ୍ ମାନେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରିକରି ଦେଖୁଛନ୍। ବାର ବାର ଅପିଲ କରୁଛେଁ, ହାତ ଯୋଡ଼ିକରି ଅପିଲ କରୁଛେଁ ଆଜ୍ଞା, ସଂଗଠିତ ହେଇକରି ରହୁନ୍, ଗୁଛା ହେଇକରି ରହୁନ୍। ଜବ ତକ୍ ଚାଷୀ ନେତା ସରକାର ନାଇଁ ଗଢ଼ବା, ଚାଷୀ ମାନେ ସରକାରରେ ନାଇଁ ବସବେ, ହେତକି ଦିନ ତକ୍ କୌଣସି ସରକାର ଚାଷୀର କଥା ନାଇଁ ଶୁନେ ଆଜ୍ଞା। ଯେ ଏମଏଲଏ ହେଲା, ଯେ ଏମପି ହେଲା, ତାର ଭରକ ସେ ଦେଖବା। ଜବ ତକ୍ ଚାଷୀ ଜଣେ, ମୁଇଁ ତ ବାର ବାର ଆପଣମାନଙ୍କୁ ମୋର ଅପିଲ ରହୁଛେ, ସରପଞ୍ଚ ସମିତି, ୱାର୍ଡ ମେମ୍ବର ନୁ ନେଇକରି ପ୍ରତ୍ୟେକ ଗାଁରେ ବିଚାର କରାଯାଉ, ଆର୍ ଚାଷୀର ସରପଞ୍ଚ ରହୁ, ଚାଷୀଟେ ସରପଞ୍ଚ ରହୁ, ଚାଷୀ ସମିତି ରହୁ, ଚାଷୀ ଜିଲ୍ଲା ପରିଷଦ ରହୁ, ଚାଷୀ ଏମଏଲଏ ରହୁ, ଇ ପ୍ରକାର ବିଚାର କରୁ। ଆର୍ ଯଦି ଆପଣମାନେ ହେତୁ ସଂଗଠନ ହେଇକରି, ସଂଗଠିତ ହେଇକରି ଗୋଟେ ଚାଷୀକେ ଭୋଟ ନାଇଁ ଦେଲେ, ତାହେଲେ ଜଣାଗଲା ଯେନ୍ ଦୁଃଖଟା ଆମେ ପାଉଛୁ, ଉପଯୁକ୍ତ ଦୁଃଖ ପାଉଛୁ। ଆର୍ ସେ ଯେନ୍ ମହାରାଜ ଆସିକରି କହୁଛନ୍, ନକଲି ଚାଷୀ ନୌଟଙ୍କି କରୁଛନ୍ ଯେନ୍ ବୋଲିକରି କହୁଛନ୍, ତାକର କଥା ପୁରା ପୁରା ରାଇଟ୍ ଅଛେ ବୋଲିକରି ଭବାଯିବା ଆଜ୍ଞା। ଆମେ ଜବ ତକ୍ ଗୁଛା ହେଇକରି ନାଇଁ ରହେମା, ପେନ୍ଥାରେ ଅଙ୍ଗୁର ଯେନ୍ତା ଥିସି 150 ଟଙ୍କା କିଲୋ ଆର୍ ଗୁଟା ଗୁଟା ହେଇଗଲେ 80 ଟଙ୍କାରେ ବିକ୍ରି ହେସି, ହେନ୍ତା 80 ଟଙ୍କାରେ ହେତ୍କି ଦିନ ତକ୍ ଆମେ ବିକ୍ରି ହଉଥିମା। ଇ ପ୍ରକାର ସରକାରର ଜୁଲୁମ ଆମର ଉପରେ ସାବ୍ୟସ୍ତ କରୁଥିବେ। କିହେ ନେ ଶୁନନ୍ ଆଜ୍ଞା, କିହେ ନେ ଶୁନନ୍, କିହେ ଚାଷୀର ଗୁଲଗୁଲା ନେ ଶୁନନ୍, ଚାଷୀର ଦୁଃଖ କିହେ ନେ ଶୁନନ୍। ହେନ୍ତା ଅବସ୍ଥା ହେବାର୍ କେ ପଡ଼ବା ଶେଷକେ। ଚାଷୀ କୁଲର ଲୋକ ବୋଲି ଲୋକ ଝି ବି ନାଇଁ ଦେବାର ଆଜକାଲ ଆଜ୍ଞା। ଝି ବି ନାଇଁ ଦେବାର, ଖେତକେ ପରାତ ତାଲି ବୋହି କରି ମୋର୍ ଝି ଯିବା ଆଠେ କାଦୋ ଭିତରେ ବୁଟବୁଟାବା ବୋଲି। ସ୍କୁଲେ ଘଣ୍ଟି ପିଟା ଚାକରି ପଛେ କରୁଥାଉ, ଚାଷୀ ଘରକେ ନାଇଁ ଦଉ ବୋଲଛନ୍। ଯେନ୍ ଚାଷୀକେ ଆପଣମାନେ ଅନ୍ନଦାତା ବୋଲୁଛନ୍, ଯେନ୍ ଚାଷୀର ଲାଗି ଆଜକା ପେଟ ପୁରିଛେ, ଆପଣମାନେ ମଣିଷ ହେଇଛନ୍, ଅନ୍ନଦାତା ବୋଲିକରି ଆଖ୍ୟା ଦଉଛନ୍, ସେ ଅନ୍ନଦାତାର ଅବସ୍ଥା ଇ ପ୍ରକାର ଆମେ ହେଇକରି ବି ଆପଣମାନଙ୍କର ଚିନ୍ତା କରୁଛୁଁ। ସରକାର ବାହାଦୁରକେ ମୋର ନିବେଦନ ରହବା ଯେ ଚାଷୀର ଉପରେ ଆମର ଯେନ୍ ଆପଣ ଟୋକନ କାଟୁଛନ୍, ସାରର ବ୍ୟବସ୍ଥା ଦେଖା ଦଉଛେ, କଳାବଜାରୀ ଚାଲୁଛେ, ଇଟାକେ ଗ୍ରାଉଣ୍ଡ ଜିରୋ ନୁ ଆପଣମାନେ ରିପୋର୍ଟ ନେଇକରି ଚାଷୀ ଯେନ୍ତା ଉପକୃତ ହେଇପାରବା, ଉପଯୁକ୍ତ ମୂଲ୍ୟରେ ଧାନ ବିକି ପାରବା, କାହାରି ଟୋକନ ଯେନ୍ତା ନାଇଁ କଟବା, ସେ ପ୍ରକାରର ବିଧି ବ୍ୟବସ୍ଥାଟେ କରବେ ବୋଲିକରି ଆପଣମାନଙ୍କୁ ହାତ ଯୋଡ଼ିକରି ମୋର ନିବେଦନ ରହୁଛେ। ଆର୍ ଯେନ୍ ଆଜ୍ଞା ମାନେ ଆପଣମାନଙ୍କର ବହୁମୂଲ୍ୟ ସମୟଟେ ବାହାର କରିକରି ଦେଖୁଛନ୍, ଇ ଅଞ୍ଚଳର ଭାଇ ଦେଇ ଚାଷୀ କୂଳର ଗୁଟେ ଜଣେ ବୋଲିକରି ବିଚାର କରବେ ଆଜ୍ଞା। ଆର୍ ନିଶ୍ଚିତ ହିସାବେ ଯେନ୍ ମାନେ ଫେସବୁକ୍ ପେଜରେ ଦେଖୁଛନ୍, ଦୟାକରି ଆମର ପେଜକେ ଟିକେ ଫଲୋ କରବେ। ଆର୍ ଯେନ୍ ଆଜ୍ଞା ମାନେ ୟୁଟ୍ୟୁବରେ ଦେଖୁଛନ୍, ଲାଇକ୍, ସେୟାର ଆର୍ ସବସ୍କ୍ରାଇବଟେ ସୁନିଶ୍ଚିତ କରବେ। ଆପଣମାନଙ୍କର ଭଲ ପାଇବାରଟା ମୋର ସାଙ୍ଗେ ସବୁବେଲେ ଏନ୍ତା ଅନବରତ ରଖିଥିବେ ବୋଲିକରି ମୁଇଁ ହାତ ଯୋଡ଼ିକରି ନିବେଦନ କରୁଛେଁ। ଜୟ ମା ସମଲେଇ, ଜୟ ଶ୍ରୀରାମ, ଜୟ କୋଶଲ।